ଏବେ ଯାହାର କାହାଣୀ ଆମେ କହିବୁ, ସେ ଜଣେ ଆଦିବାସୀ ଯୁବକ। ଆଦିବାସୀ ଯୁବକଙ୍କର କଷ୍ଟ, ଶ୍ରମ ଏବଂ ସଫଳତାର କାହାଣୀ ଆମେ ଏଇଠି ଆପଣଙ୍କୁ କହିବୁ। ଆରମ୍ଭ କରିଥିଲେ ଗୋଟେ ଛୋଟିଆ ଗ୍ରସରୀ ଦୋକାନରୁ। ଏତେ ଲୋକ ବାକି ନେଲେ, ଦୋକାନ ବନ୍ଦ ପଡ଼ିଗଲା। କ'ଣ କରିବେ କିଛି ବୁଝା ପଡ଼ିଲାନି। ସ୍ତ୍ରୀ କହିଲେ ଛେଳି ରଖିବା। ଗୋଟେ ଛେଳିରୁ ଆରମ୍ଭ କଲେ ରଖିବା ସ୍ତ୍ରୀଙ୍କ ମନ ବୁଝେଇବା ପାଇଁ। କିନ୍ତୁ ଆଜି ସେ ଗୋଟିଏ ଛେଳିରୁ ତାଙ୍କ ପାଖରେ ଶହ ଶହ ଛେଳି। ଖୁବ୍ ସୁନ୍ଦର ଚାଲିଛି ତାଙ୍କ ବ୍ୟବସାୟ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କର ରିପୋର୍ଟରେ ଦେଖିବା ଗୋଟେ ଛେଳିରୁ ଶହ ଶହ ଛେଳି ପର୍ଯ୍ୟନ୍ତ ତାଙ୍କର ଯାତ୍ରା।
ଭାଇ ନିଆରା ମଣିଷ ସେ, ଯେ ଆମ ଗାଁର ସେ ଆଦିବାସୀ ସମ୍ପ୍ରଦାୟର ଲୋକ। ସେ ତାଙ୍କର ଆମେ ଯେତେବେଳେ କ୍ଲାସ୍ରେ ପଢ଼ୁଥିଲୁ, ସେତେବେଳେ ହିଁ ତାଙ୍କର ବିଜନେସ୍ ମାଇଣ୍ଡେଡ଼ ଥିଲା। ସେ ଗୋଟେ କିରାନା ଦୋକାନ କରିଥିଲେ। ସେ କିରାନା ଦୋକାନରୁ ତାଙ୍କର କ୍ଷତି ପଡ଼ିବାରୁ ଲାଭ ହେଲା ନାହିଁ। ସେ ଚିନ୍ତା କଲେ ଗୋଟେ ଏମିତି ଗୋଟେ ଗୋଟାଳି ଫାର୍ମ କରିକିରି ଛେଳି ଫେଳି ରଖି ବିହନ କରିକିରି ବିହନ ଦେଇକିରି ଲାଭବାନ ହେବେ ବୋଲି ଆଶା କରିଥିଲା। ନିଶ୍ଚିତ ତାଙ୍କର ଭଗବାନ ସାଥ ଦେଇଛନ୍ତି। ତାଙ୍କର ଗୋଟେ ଦୁଇଟା ଛେଳିରୁ ଏତେ ଅନେକ ଏବେ 80-90ଟା ଅଛି। ସେ ଅତି ସୁନ୍ଦର ଭାବରେ ତାଙ୍କର ପରିବାର ପ୍ରତିପାଳନ କରିପାରୁଛନ୍ତି। ଆଉ ଆମ ଯୁବପିଢ଼ିଙ୍କ ପାଇଁ, ଆମ ଗାଁ ପାଇଁ ଗୋଟେ ସେ ଉଦାହରଣ, ଯାହାକି ଗୋଟେ ଆଦିବାସୀ ଲୋକ ଆଉ ସେ ଅତି ମାନେ ସ୍ୱଚ୍ଛତାର ସହିତରେ ଏ ଗୋଟାଏ ଫାର୍ମ କରି ସେ ଜୀବିକା ନିର୍ବାହ କରିଛନ୍ତି। ତେଣୁ ଆମ ଗାଁ ପାଇଁ ଗୋଟେ ଆଦର୍ଶ ଏବଂ ଆମ ଗାଁ ପାଇଁ ଗୋଟେ ସେ ଉଦାହରଣ ହେଇପାରିବ।
ମାନୁଆଲ ତାଙ୍କ ଗାଁର ଜିତେନ୍ଦ୍ର କହଁରଙ୍କ କଥା କହୁଥିଲେ। ଜିତେନ୍ଦ୍ର ସମସ୍ତଙ୍କ ପାଇଁ ଏବେ ଏକ ଦୃଷ୍ଟାନ୍ତ। ନିରୀହ ଏବଂ ନିଆରା ମଣିଷ ଜଣେ। ପରିବାର ଚଳାଇବା ପାଇଁ କାମ କରୁଥିଲେ। କଷ୍ଟ ଉପାର୍ଜିତ ସଞ୍ଚିତ ଧନରେ କିରାନା ଦୋକାନ ଖଣ୍ଡେ କଲେ। ଗାଁ ଗହଳିରେ ଯେମିତି ଦୋକାନ ଚାଲେ ଆପଣ ଜାଣନ୍ତି, କମ୍ ନଗଦରେ ବେଶୀ ଚାଲେ ବାକିରେ। ଜିତେନ୍ଦ୍ରଙ୍କ ଦୋକାନ ଚଳାଇବା ଅନୁଭୂତିର ଅଭାବ ଯୋଗୁଁ ଲୋକେ ବାକି ସୁଝିଲେନି, ଦୋକାନ ବୁଡ଼ିଗଲା। ଜିତେନ୍ଦ୍ର କ'ଣ କରିବେ, ପରିବାର ଚଳିବ କେମିତି, ଏ ଭାଳେଣି ପଡ଼ିଗଲା। ଏ ସମୟରେ ସ୍ତ୍ରୀ ଶୈଳେନ୍ଦ୍ରୀ ଆଗକୁ ଆସିଲେ, ଛେଳି ଚାଷ କରିବାକୁ ସ୍ୱାମୀଙ୍କୁ ପ୍ରବର୍ତ୍ତାଇଲେ। ଜିତେନ୍ଦ୍ରଙ୍କ ପାଖରେ ବେଶୀ ଅର୍ଥ ନଥିଲା, ତେଣୁ ସ୍ତ୍ରୀଙ୍କର ମନ ବୁଝିବା ପାଇଁ ଗୋଟିଏ ଛେଳି କିଣି ଆଣିଲେ। ଏଇଠୁ ଆଧାର ପଡ଼ିଲା ଜିତେନ୍ଦ୍ରଙ୍କ ଛେଳି ଚାଷର। ଗୋଟେ ଛେଳି ଥିଲା, ତେଣୁ ଗାଁର କିଛି ଲୋକଙ୍କର ଛେଳି ଭାଗରେ ନେଲେ। ସେବେଠୁ ଜିତେନ୍ଦ୍ର ଆଉ ପଛକୁ ଫେରି ଚାହିଁନାହାନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ଆଜି ସେ ଶହ ଶହ ଛେଳିର ମାଲିକ। ପୂଜା ଫାର୍ମ ଏବେ ସଫଳତାର ସହିତ ଚାଲୁଛି।
18 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ମୋର କିରାନା ଦୋକାନଟେ ଥିଲା ଆଜ୍ଞା, ସେଥିରୁ ବାକି ସାକି ହେଇକି ମୁଁ ବୁଡ଼ିଗଲି। ବୁଡ଼ିଲା ପରେ ମୁଁ ଚାଷ କାମ ଟିକେ କଲି। ତାପରେ ମୋ ମିସେସ୍ କହିଲେ, ନାଇଁ ଗୋଟେ ଛେଳି ଚାଷଟେ କରିବା ବୋଲି କହିଲେ। ତାପରେ ଗୋଟେ ଛେଳି ମୁଁ କିଣିକି ଆଣିଥିଲି। ତାପରେ ଗୋଟେ ଭାଗ ଚାଷରେ ଆଣିଲି ଗୋଟେ।
2018ରୁ ଦୁଇଟି ଛେଳିରୁ ଆରମ୍ଭ ହୋଇଥିବା ଚାଷ ଏବେ ପହଞ୍ଚିଛି ବାର୍ଷିକ 3ରୁ 3.5 ଲକ୍ଷ ଆୟରେ। ବର୍ତ୍ତମାନ ତାଙ୍କ ପାଖରେ ଦେଶୀ ଛେଳି ତ ଅଛି, ତା ସହିତ ଭିନ୍ନ ଭିନ୍ନ କିସମର 80ରୁ ଅଧିକ ଛେଳି ଅଛନ୍ତି। ବ୍ଲାକ୍ ବେଙ୍ଗଲ, ବୋୟର ଭଳି ବ୍ରିଡ୍ ମଧ୍ୟ ତାଙ୍କ ଫାର୍ମରେ ଅଛନ୍ତି। ଛେଳି କିଲୋ ପିଛା 500 ଟଙ୍କାରେ ବିକ୍ରି କରୁଛନ୍ତି ଜିତେନ୍ଦ୍ର। ଦେଶୀ ଏବଂ ଜଙ୍ଗଲୀ ଖାଦ୍ୟ ଖାଉଥିବାରୁ ଛେଳିର ବେଶ୍ ଚାହିଦା ରହିଛି। ଭୋଜି ପାଇଁ ହେଉ କିମ୍ବା ବ୍ୟବସାୟ ପାଇଁ ଲୋକେ ନିଜେ ଜିତେନ୍ଦ୍ରଙ୍କ ଫାର୍ମକୁ ଆସି ଛେଳି ଦେଖନ୍ତି, ସୁଲଭ ଦରରେ କିଣି ନିଅନ୍ତି।
ଆଜ୍ଞା, ଏଥିରୁ ତ ମୁଁ ଓଜନରେ ବିକେ କିଲୋ ପିଛା। ଆମର ଖାସି ଛେଳି 500, ବୁଦା 500 ଆଉ କଡ଼େଇ 500 କିଲୋ ପିଛା। ତାପରେ ବୟସ୍କ ମାଇ 450, ଏମିତି ହିସାବରେ ଘରେ ମୁଁ ବିକେ। କଷ୍ଟମର ଆସି ଆମ ଘରେ ନିଅନ୍ତି। ଆଉ ସେଇଟା ଚାଷ କରି ମୁଁ ବହୁତ ଉପକୃତ ହେଇଛି। ଏଇଟା ମୋର ଜୀବନ ଜୀବିକା ଆଜ୍ଞା। ମୋର ପିଓର ବ୍ଲାକ୍ ବେଙ୍ଗଲ ଛେଳି ଅଛି। ତାପରେ ବର୍ତ୍ତମାନ ବୟର ମିକ୍ସ ବ୍ରିଡ଼ ଗୋଟେ ଆଣିଛି, ବୁଦାଟେ କେବଳ ଆଣିଛି। ଆଉ ବର୍ତ୍ତମାନ ଦେଶୀ ଛେଳି ଅଛନ୍ତି ଆଜ୍ଞା। ଆଉ 25ଟା ଛୁଆ ଅଛି, ଆଉ ବାକି ତକ ବଡ଼ ଛେଳି ଅଛନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ ସରକାରଙ୍କ କୌଣସି ସହାୟତା ମିଳିନି ଆଜ୍ଞା। ଆଉ ସରକାର ମଧ୍ୟ ଆମ ଦେଖା କରୁଛନ୍ତି।
ଭାଇ କଣ୍ଟାକ୍ଟ କରିଥିଲେ, ତାଙ୍କର ନମ୍ବର ଥିଲା, ନମ୍ବରରେ ଯୋଗାଯୋଗ କଲୁ। ହଁ ଭାଇ, ମୁଁ ଗୋଟେ ଫାର୍ମ କରିଛି, ଫାର୍ମକୁ ଆସନ୍ତୁ, ଦେଖିବେ ଯେ ରେଟ୍ ହେବ ନେଇକି ଯିବେ। ହଁ, କନ୍ଧମାଳିଆ ଛେଳି ଅଛି, ଭଲ ଛେଳି ଅଛି। ରେଟ୍ କ'ଣ ସେଇଟା ଆଜ୍ଞାଙ୍କ ସହିତ କଥା ହେଲା ପରେ କ'ଣ କମ୍ପ୍ରମାଇଜ୍ ହେବ ସେଇଟା।
ଛେଳି ଚାଷରୁ ଏବେ ଭଲ ରୋଜଗାର ହେଉଛି ଜିତେନ୍ଦ୍ରଙ୍କର। ପରିବାର ତ ସୁରୁଖୁରୁରେ ଚଳୁଛି, ତା ସହିତ ଦୁଇ ଝିଅଙ୍କୁ ବି ପାଠ ପଢ଼ାଉଛନ୍ତି। ଛେଳି ଚାଷକୁ ବଢ଼ାଇବାକୁ ଚାହୁଁଛନ୍ତି ସେ, କିନ୍ତୁ ଆଶା କରିଛନ୍ତି କିଛି ସରକାରୀ ଯୋଜନାରେ ସହାୟତା ମିଳିଗଲେ ସେ ଆଗକୁ ବଢ଼ିପାରିବେ।
ବର୍ତ୍ତମାନ ଜରିପାଲ ଗୁଡ଼େଇକି ମୁଁ ଛେଳି ରଖୁଛି। ବର୍ତ୍ତମାନ ବହୁତ ହଇରାଣ ହେଉଛି ଆଜ୍ଞା।
ବର୍ତ୍ତମାନ ସରକାରଠୁ ମୁଁ ଚାହୁଁଛି, ମୁଁ ଗୋଟେ ଘରଟେ ଦେଲେ ମୁଁ ଉପକୃତ ହୁଅନ୍ତେ, ଆଉ କିଛି ଲୋନ୍ ସହାୟତା ଦେଲେ ମୁଁ ଆଉ ଛେଳି ଟିକେ ବଢ଼ାନ୍ତି, ମୁଁ ଭଲ ଦୁଇ ପଇସା ରୋଜଗାର କରନ୍ତି। ତାପରେ ଦୁଇ ଚାରିଟା ଲୋକ ମଧ୍ୟ ରୋଜଗାର ଦେଇପାରିବେ ଆଜ୍ଞା। ବର୍ତ୍ତମାନ ବି ସ୍ୱାବଲମ୍ବୀ ହେଇପାରିଛି।
ସରକାର ସହାୟତା ଯଦି କିଛି ମିଳନ୍ତା ଆମ ଜିତେନ୍ଦ୍ର କହଁର ଭାଇଙ୍କୁ, ତାହେଲେ ନିହାତି ସେ ଆଉ ବିଗତ ଦିନମାନଙ୍କରେ, ଆଗ ଦିନକରେ ସେ ନିହାତି ଆଗକୁ ବଢ଼ିବେ ଏବଂ ତାଙ୍କର ଚାଷ ମଧ୍ୟ ବଢ଼ିବ ଏବଂ କିଛି ତାଙ୍କର ସମ୍ବଳ ମଧ୍ୟ ବଢ଼ିବ। ଆମେ ଆଶା କରୁଛୁ, ସରକାର କିଛି ଅନୁଦାନ ପ୍ରଦାନ କଲେ ସେ ପୁରା ସଚ୍ଛଳ ହେଇପାରିବେ।
ଆଦିବାସୀ ଯୁବକ ଜିତେନ୍ଦ୍ରଙ୍କ ଇଚ୍ଛାଶକ୍ତି ଓ ନିଷ୍ଠା ଆଗରେ ହାର ମାନିଛି ବିଫଳତା। ଆଜି ସେ ସ୍ଥାନୀୟ ଅଞ୍ଚଳରେ ଏକ ଦୃଷ୍ଟାନ୍ତ।